ନିମାପଡ଼ାରେ ବିଜେଡିର ବିଶାଳ ସମାବେଶରେ ଯୋଗଦେଲେ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଛି। ଗତକାଲି ଅପରାହ୍ନ 5 ଘଟିକା ସମୟରେ ନିମାପଡ଼ା ଟାଉନ ହଲ୍ ପରିସର ମଧ୍ୟରେ ବିଜୁ ଜନତା ଦଳର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସଭା ଗୁରୁତ୍ୱ ବହନ କରିଛି। ବିଧାୟକ ସମୀର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଜେଡି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ 2000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ।
ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ ମହୋଦୟ ନିମାପଡ଼ା ଗସ୍ତ କରିଥିଲେ। ତାଙ୍କ ଆଡ଼ୁ ସଂଗଠନର ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ ସେ ସମଗ୍ର ରାଜ୍ୟ ତାଙ୍କର ପରିଭ୍ରମଣ କରୁଛନ୍ତି। ସେ ଅବସରରେ ଆସିଥିଲେ ଏବଂ ଯାହା ଆମର ସାଙ୍ଗଠନିକ କାର୍ଯ୍ୟସୂଚୀ ଆମେ ନେଇଛୁ 2024 ସାଧାରଣ ନିର୍ବାଚନ ପାଇଁ, ଯେଉଁ କାର୍ଯ୍ୟସୂଚୀ ଆମେ ନେଇଛୁ, ଯେଉଁଗୁଡ଼ିକ 6ଟା ଏକ ଜୋନ୍ ଏନ୍ଏସିକୁ କରିକିରି 22ଟି ଜୋନ୍ କରାହେଇଛି, ୱାର୍ଡ ବୈଠକ ଯେଉଁପରି ଭାବରେ ଚାଲିଛି, ଯାହା ଯାହା ଆମର ସମସ୍ତ କାର୍ଯ୍ୟକ୍ରମ ସୂଚୀ ଥିଲା ସେ ସମ୍ପର୍କରେ ଆମେ ତାଙ୍କୁ ଅବଗତ କରେଇଛୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଚତୁର୍ଥ ଥର ପାଇଁ କିପରି ଭାବରେ ଏଠି ଶଙ୍ଖ ଚିହ୍ନ ଜିତିବ, ସେଇ ପ୍ରକ୍ରିୟା ଆମର ଯେଉଁ ଜାରି ଅଛି ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନର, ସେ ସମ୍ପର୍କରେ ସେ ଅବଗତ ହେଇକିରି ଯାଇଛନ୍ତି।
ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ଇଏ ଗୋଟେ ଶକ୍ତି ପ୍ରଦର୍ଶନ ନୁହଁ ତ 24 ପୂର୍ବରୁ?
ଶକ୍ତି ପ୍ରଦର୍ଶନ କଥାକୁ ଆପଣ କହିବେ, ଶକ୍ତିକୁ ଆମେ ଦେଖିଛନ୍ତି, ଆମର ଶକ୍ତି ଆପଣମାନେ ଦେଖିଛନ୍ତି। ଆପଣଙ୍କର 40,000 ମା ମାନଙ୍କର କାର୍ଯ୍ୟକ୍ରମ ଏଇଠି ଆପଣମାନେ ଦେଖିଛନ୍ତି। ତେଣୁ ଗୋଟେ ଶକ୍ତି ପ୍ରଦର୍ଶନ ଆମର ଏଠି ଆବଶ୍ୟକତା ନଥିଲା। ତେଣୁ ମାତ୍ର ଆପଣମାନେ ଜାଣିଛନ୍ତି, ଆମେ ପ୍ରମୁଖ କାର୍ଯ୍ୟକର୍ତ୍ତା ମାତ୍ର 2500 3000 ଭିତରେ ଆମେ ପ୍ରମୁଖ କାର୍ଯ୍ୟକର୍ତ୍ତା ଯେଉଁମାନେ, ସେମାନଙ୍କୁ କେବଳ ଏଠି ସୂଚନା ଦେଇଥିଲୁ। ଯୁବ, ମହିଳା ଏବଂ ଆମର କାର୍ଯ୍ୟକ୍ରମକୁ ଆମେ ପ୍ରାୟ 50 ଜଣ ଭିତରେ ପ୍ରତି ପଞ୍ଚାୟତର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ମହିଳା, ଯୁବ ଏବଂ ଆମର ଦଳର କାର୍ଯ୍ୟକର୍ତ୍ତା, ଛାତ୍ର, ସେଇମାନଙ୍କୁ କେବଳ ଆମେ ସୂଚନା ଦେଇଥିଲୁ। ଶକ୍ତି ପ୍ରଦର୍ଶନ କଥା କହିଥିଲେ ତ ଆମେ 50,000 ଲୋକଙ୍କର ଉପସ୍ଥିତି ଆମେ ଟିକେ କରେଇଥାନ୍ତୁ।
ଆଗୁଆ ନିର୍ବାଚନ ହବାର?
ଏ ସମ୍ପର୍କରେ ଆମର ମାନେ this is hypothetical question, ତେଣୁ ସେ ସମ୍ପର୍କରେ ଉତ୍ତର ଦେବାର କିଛି କାରଣ ନାହିଁ। ନିର୍ବାଚନ ଯେତେବେଳେ ହଉ, ବିଜୁ ଜନତା ଦଳ ବର୍ଷକ 12 ମାସ, 12 ମାସରେ 13 ପର୍ବ ଭଳି ତାର କାର୍ଯ୍ୟକ୍ରମ ଜାରି ରଖିଥାଏ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ ବୈଠକ ଚାଲିଛି ଏବଂ ଆପଣମାନେ ମାର୍ଚ୍ଚ 5ରେ ଯେଉଁ ଆମେ ଖସଡ଼ା ପ୍ରସ୍ତୁତ କରିଥିଲୁ ପ୍ରତି ୱାର୍ଡର କାର୍ଯ୍ୟକ୍ରମ ସାରିବା ପାଇଁ, ଯେଉଁଟାକୁ ଜୁଲାଇ 15 ଭିତରେ ସାରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ତାପରେ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଆରମ୍ଭ ହେବ ପ୍ରତି ୱାର୍ଡର ଯେଉଁ ବୈଠକ ସରିଲା ପରେ। ତେଣୁ ଆମର କାର୍ଯ୍ୟକ୍ରମ, ଆମ ଖସଡ଼ା ଆମର ଜାରି ଅଛି। ସେଥିରେ ନିର୍ବାଚନ କେବେ ହବ ନ ହବ ସେଥିରେ ଆମର କିଛି ସମ୍ପର୍କ ନାହିଁ।
ଅକ୍ଷୟ ତୃତୀୟାରେ 70 ଜଣ ଏବଂ ରଥଯାତ୍ରାରେ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।